ଭୁବନେଶ୍ୱର ବିମାନ ବନ୍ଦରରେ ଜଷ୍ଟିସ୍ ଜେପି ଦାସ ଝାରସୁଗୁଡ଼ା ଯିବା ପୂର୍ବରୁ ଗଣମାଧ୍ୟମକୁ ପ୍ରତିକ୍ରିୟା। ସେଠି ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ ଚାଲିଛି। କ୍ରାଇମବ୍ରାଞ୍ଚ ରିପୋର୍ଟ ପରେ ଏବେ ସୁଦ୍ଧା ତଦନ୍ତ ସଠିକ୍ ବାଟରେ ଯାଉଛି। ଆବଶ୍ୟକ ପଡ଼ିଲେ ଘଟଣାସ୍ଥଳକୁ ଯିବି, ଅଫିସରମାନଙ୍କ ସହ ଆଲୋଚନା କରିବି।
ଯାଉଛି ଦେଖିବାକୁ ତ ସେ କଥା। ମୁଁ ଯାହା ଆସିଥିଲା ତାଙ୍କ ସାଙ୍ଗେ ଡିସ୍କସନ୍ ହେଇଥିଲା, ଯାହା କହିଥିଲି ସେମାନେ କ'ଣ କରିଛନ୍ତି ଆଉ କ'ଣ ଦରକାର ମୁଁ ସେଠି ଗଲା ପରେ ଦେଖିବି ଯଦି ଆଭେଲେବୁଲ୍ ହେବେ, କାହିଁକିନା ତାଙ୍କର ସିନ୍ ରିକ୍ରିଏସନ୍ ଚାଲିଛି, ଦେ ମଷ୍ଟ ବି ବିଜି। ଦେଖିବି ଆଜି ସକାଳେ, ଆଜି ରାତିରେ, ନହେଲେ କାଲି ସକାଳେ ତାଙ୍କ ସାଙ୍ଗେ ଡିସ୍କସନ୍ କରିବି।
ତଦନ୍ତ କେବେ ସରିବ ତଦନ୍ତକାରୀ ଅଧିକାରୀ କହିବେ, ମୁଁ କେବଳ ତଦାରଖ କରୁଛି।
ଶୁଣନ୍ତୁ, ମୁଁ ତ ଇନଭେଷ୍ଟିଗେଟିଂ ଅଫିସର ନୁହଁ, ମୁଁ ଇନଭେଷ୍ଟିଗେସନ୍ କରୁନି, ଇନଭେଷ୍ଟିଗେସନ୍ ଅନ୍ୟମାନେ ସେମାନେ କରୁଛନ୍ତି। I am to supervise.
BJP allegation ଆଣୁଛି ଯେ ପ୍ରପର ପ୍ରୋସିଜିଅର ଫଲୋ କରାଯାଇନି।
ସେମାନେ କହିବେ।
ବିଜେପି ପକ୍ଷରୁ ଅଭିଯୋଗ ପ୍ରସଙ୍ଗରେ କହିଲେ ସେ ଏପରି କହିବେ। ଅନ୍ୟପକ୍ଷେ ଅଭିଯୁକ୍ତ ଗୋପାଳ ଦାସଙ୍କୁ ସ୍ପଟକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା କ୍ରାଇମବ୍ରାଞ୍ଚ ଓ ପୋଲିସ। କିଭଳି ଓ କେମିତି ଅତି ପାଖରୁ ନବ ଦାସଙ୍କୁ ଗୁଳି କଲା ଦେଖାଉଛି ଗୋପାଳ। ସେ ଗତ 29ରେ ବ୍ରଜରାଜନଗର ଗାନ୍ଧୀ ଛକରେ ମନ୍ତ୍ରୀଙ୍କୁ ଗୁଳି କରିଥିଲା। ଗତକାଲି ଗୋପାଳକୁ କୋର୍ଟ ଚାଲାଣ କରାଯିବ। ଏହା ପୂର୍ବରୁ ଆଜି ଝାରସୁଗୁଡ଼ା ଅଭିମୁଖେ ଡିଜି ସୁନୀଲ ବଂଶଲ, ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା ଓ ଆଇନ ଶୃଙ୍ଖଳା ଏଡିଜି ରାଧାକୃଷ୍ଣ ଶର୍ମା ବାହାରିଛନ୍ତି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।